ଏଠାନେ ମୁଇଁ ପାଏନ୍ ମାରୁଛେଁ ବେଲେ ଏଠାନେ ଝୁରି ମାନକେ ତାପନେ ଧୋଉଛେ। ଆମର୍ ଘରକେ ସାପ୍ ଗୁଟେ ଢୁକିଥିଲା, ନାଗ ସାପ୍ ଗୁଟେ। ଇଟା ମାନକେ ଅଲଗଉଛେ। ମୋର୍ ବାପା ଇ ଶୀତେ ଥରୁଛେ ଦେଖ ଫୁଲ୍। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଇହାଦେ ସକାଲର୍ 7:30 ହେଇଛେ, ଆର୍ ଇହାଦେନୁ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଆଜି କେନେ ଦେଖ, ଇ ଟିଫିନରେ ଗୁଟେ ଜିନିଷଟେ ଅଛେ। ସକାଲୁ ସକାଲୁ ଜଣେ ଆନିଥିଲେ ଝୁରି। ବୋଲେ ମୋର୍ ନନା କହେଲା କିନି, ନାଇଁ ଝୁରି ଦୁରା ରଖ ବୋଲିକିରି କହେଲା। ବୋଲେ ତାହାକେ ଯଦି ଖାଇବାର୍ ଲାଗି ଇଚ୍ଛା ଲାଗୁଛେ ହେଲେ କାଁ ହେଲା ଏନି ରଖବ ବୋଲେ ସେମାନେ ଆନିଥିଲେ ଗୁଡ଼ାଦୁ ବୋଲେ ସବୁକେ ରଖ ବୋଲିକିରି କହେଲେ। ତ ଏଇ ସବୁକେ ନେଇ ଏଟା ରଖି ପକାଲୁ। ଏତ୍କି ହେଲା। ଇହାଦେ ମୁଇଁ ଯାଉଛେଁ ନଲକୁଆଁକେ ଝୁରି ଧୁଇବାର୍ ଲାଗି। ମୋର୍ ମା କହେଲା କିନି, ଇଠାନେ ଝୁରି ଧୁଆ ଧୁଇ କରନି, ଭୋଗ କରବା ବେକାରକେ ଆମେ ଖାଉନି ପିଉନି, ଯାଇକରି ନଲକୁଆଁ ଠାନେ ଧୁଇକରି ଆନ୍ ବୋଲିକିରି କହେଲା। ତ ଇହାଦେ ମୁଇଁ ଯାଉଛେଁ ନଲକୁଆଁକେ, ଏଠାନେ ଝୁରି ଝୁରା ପହେଲା ଧୁଇମି ଆଉ କବାର୍ ଧୁଆର୍ ଫେର୍ ଷ୍ଟାର୍ଟ କରମି। ସକାଲୁ ସକାଲୁ କବାର୍ କୁବରି ନିକେ କରି ସାରିଲିନ ଅଧାତିଆ। ବୋଲେ ପାଏନ୍ ପୁନା ଦୁହାରା ଦୁହୁରି, ମୋର୍ ବାପାର୍ ଲାଗି ଭାତ୍ ରନ୍ଧା ବଢ଼ା, ବୋଲେ ଘରର୍ ଅଧିକାଂଶ କବାର୍ ସଲାନ। ଫିର୍ ବି ବନେ ଗୁଡ଼ାଦୁ କବାର୍ ଅଛେ ତାଲି। ଏଇଟା ଟିକେ ଧୁଲିଆ ଜାଗା, ତ ଧୁଲିଆ ଜାଗା ଠାନେ ଏଇ ଖବସି ମାନକେ ରେତବାର୍ ଟିକେ ସୁବିଧା ହେବା। ଗୁଡ଼ାଦୁ ଗୁଡ଼ାଦୁ କରି ରେତସି, ନାଇଁ ତ ସବୁ ପଲେଇ ଯିବେ। ଦେଖ, ଏନ୍ତା ଏନ୍ତା କରି ରେତି ଦେମି। ମୁଇଁ ଝୁରି ହତା ଗଲା ବେଲେ ନିକେ ମୋର୍ ମା ବି ଆସ୍ଲା, ଆଦେ ଝୁରି କରି ଲାଗୁଛେ। ଏଠାନେ ମୁଇଁ ପାଏନ୍ ମାରୁଛେଁ ବେଲେ ଏଠାନେ ଝୁରି ମାନକେ ତାପନେ ଧୋଉଛେ। ଇଆଡ଼େ ମୁଡ୍ ରଖା ହେଇଛେ, ହେ ମୁଡ୍‌କେ ନିକେ ବିଲେଇ ମାନକେ ଶୁଖେଇ କରି ଦେମୁ ଖାଇବାର୍ ଲାଗି। ଦେଖ ଛିନ୍ ପାଏନ୍। ମୋର୍ ମାର ସାଙ୍ଗେ ଆମେ ଝୁରିକେ ଧୁଇଦେଲୁ। ଝୁରି ଧୁଇ ଧୁଆ କରିକିନା ଇହା ଯାଉଛୁଁ ଘରକେ। ଭଲସେ ଧୁଆ ହେଇଛେ ଦେଖ, ପୁରା ପର୍ରା ଫପ୍ ଫପ୍। କଢ଼େଇରେ ମୁଇଁ ନି ରାନ୍ଧବାର୍, ଏଇଟା ତାୱାରେ ରାନ୍ଧୁଛେଁ। ଏଠାନେ ଦେଇଦେମି ହଲ୍ଦି, ଏଇଟା ସୁରଷୋ, ଲେସୁନ୍ ଆରୁ ମିର୍ଚା କରିକିନା ଏଇଟା ବଟା ହେଇଛେ। ଏଠାନେ ପାତଲଘଣ୍ଟା ଦେଲି ବେଲାକେ ନି ଦେଖେଇ ପାରିଲିନ, ଇହାଦେ ଝୁରି ଦେମି ଏଥୁ। ଅଧା ଝୁରିକେ ଶୁଖେଇ ଦେମି। ନନା ଗାଧିକିରି ଆସ୍ଲାନ, ଇହା ଭାତ ଦିଆ ହେଇଛେ, ପଖାଲ ଭାତ ସାଙ୍ଗେ ଝୁରି। ହେଲେ ଏଇଠାନେ ଅଛେ ଝୁରି ଖପସି। ନନା, କେନ୍ତା ଲାଗୁଛେ କହେବୁ? ସିଆଡ଼େ ମୋର୍ ମିନ ଶୁଇଛେ ଛେତକା ହେଇକରି, ଯେତେ ମୁଡ୍ ଖାଇକରି। କେନ୍ତା ଲାଗୁଛେ? ଭଲ୍ ଲାଗୁଛେ? କେନ୍ତା ଲାଗୁଛେ ଝୁରି ତ?
ବସ୍ତା ଅଛି, ବସ୍ତା।
ବସ୍ତା, ହଁ, ଅଛେ। ବୁଆ ଗୋ। କାଲି ରାତି ବେଲେ ବେଲ ବେଲିଆ ଆମର୍ ଘରକେ ସାପ୍ ଗୁଟେ ଢୁକିଥିଲା, ନାଗ ସାପ୍ ଗୁଟେ। ମୋର୍ ମା ଯେତେବେଲେ ଖଟ୍ ପାରୁଥିଲା, ସେତେବେଲେ ହିନ ସେନ ସଁ ସଁ ଫଁ ଫଁ କରୁଥାଏ ହେଲେ ନିକେ ମୋର୍ ମା ଲେହେଟି କରି ଦେଖଲା ବେଲେ ସେଠାନେ ଫେନ୍ ତୁଲି କରି ଥାଏ। ତାପରେ ମୋର୍ ମା ତ ଡର୍ ହେ ପୁରା ଘରକେ ତରସର ଘରୁନୁ ବାହାରି ଆସ୍ଲା। ଆଉ ତାପରେ ମତେ କହେଲା, ମୁଇଁ ଯେ ଘରେ ନି ଥାଇ, ପାଏନ୍ ଆନି ଯାଇଥିନି। ବେଲେ ଯେତେବେଲେ ମୁଇଁ ଆସୁଛେଁ, ଘରେ ସାପ୍ ଅଛେ, ସାପ୍ ଅଛେ ବୋଲଛନ୍, ମୁଇଁ ଯେ ବିଶ୍ୱାସ ନାଇଁ କରବାର୍। ଧମନା ସାପ୍ ହେଇଥିବା ବୋଲିକିରି ମୁଇଁ ଭାବୁଥିନି। ମୁଇଁ ଯେନ୍ତା ଗଲି କି ସେ ଖଟ୍ ଉପରକେ ଟିକେ ଚଘି କରି ଦେଖଲି ବେଲେ ଫଁ ଫଁ କରୁଥାଏ, ଯେନ୍ତା ଶବଦ୍ ପାଏଲା କି, ହଁ। ବେଲେ କାଲିକା ସାପ୍ ରେସ୍କ୍ୟୁ ଟିମ୍‌କେ ଡକାଲୁ, ଜଣେ ଆସ୍ଲେ ଆରୁ ସେ ସାପ୍‌କେ ଧରିକି ନେଲେ। ଆର୍ ଯେତେବେଲେ ସେ ସାପ୍ ବେଲେ ବାହାରକେ ବାହାର କରାଲେ ବେଲେ ନି କନ ସାପ୍‌କେ ଦେଖିରି ମୋର୍ ଜୀବନ ପୁରା ମୋର୍ ଗୋଡ଼ ହାତ ନିକା ହଲି ଥରି ଯାଉଥାଏ। ମୁଇଁ ତ ଘରକେ ଯିବାର ସାହସ ବି ନାଇଁ କରୁଥାଇ। ହଲ୍ଦି ମିର୍ଚା ବି ବାହାର କରେଇଥିନୁ, ହେଟା କୁହୁଲେଇକିରି ହତା କରବାର୍ ଲାଗି। ହେଲେ ଯିବା କି ନାଇଁ ଯିବା ବଏଲୁ, ନାଇଁ ତ ରାତ ସରତା ପୁରା ବାହାରେ ରହେବାର୍‌କେ ପଡ଼ିଥିତା। ଆଉ ମୋର୍ ବାପା ତ କିଡନୀ ପେସେଣ୍ଟ ହେ, ତାହାକେ ଶୀତ୍ ବି କରି ବସିଥିଲାନ। ଆଉ କପଡ଼ା ଲତା ଯେତେ ସବୁ ଘରେ ଥିଲା। ତ ଡରେ ନିକେ କିଏ ବି ଘରକେ ନାଇଁ ଯାଉଥାଇ। ତ ସେଥିର୍ଲାଗି ନିକେ ରେସ୍କ୍ୟୁ ଟିମ୍‌କେ ନିକେ ଡକାବାର୍‌କେ ହିନ ପଡ଼ଲା। ଆରୁ ଆସ୍ଲେ, ସାପ୍‌କେ ଧରିକିରି ଗଲେ। ମୋର୍ ବାପା ଏଇଠାନେ କାମ୍ କରୁଛେ, ବୋଇଲେ ଇଠାନର୍ ଇଟା ମାନକେ ଅଲଗଉଛେ, ଇହାଦେ ମୁଇଁ ବି ଅଲଗେଇ ଲାଗମି। ଆଉ କାଲିର ସାପ୍ କେତେ ଥିଲା ଜାନିଛ? ବେଲେ 5 ଫିଟ୍ 4 ଇଞ୍ଚ କେତେ ହେନ୍ତା ଗୁଟେ ଥିଲା କାଏସି। ବେଲେ ଲେଖ୍ଲେ, ସାଇନ୍ କଲୁ କିନି, ବେଲେ ସେଠାନେ ଲେଖା ହେଇଥିଲା ହେତ୍କି ବୋଲିକରି। ବାପରେ ବାପ୍! ଯେତେବେଲେ ଆମେ JCB ଥୁ ଇ ଜାଗା ମାନେ ସବୁ ସଫା କରାଲୁ ନା, ତ ଦେଖ, ଏଠାନେ ସେ JCB ବାଲା ଟିକେ କରି ଏଠାନେ ଥତଡ଼େଇ ଦେଲା ଯେ ଆମର୍ ବାଥରୁମ୍‌ର ଟାଙ୍କି ନିକେ ଉସ୍କି ଯାଇଛେ। ଆଉ ଏଇଟା ଆମର ବାଥରୁମ୍, ସରକାର ତରଫରୁ ମିଲିଥିଲା ଏଇଟା। ଆଉ ସେ ଭିତର ଯେ ଫାଟି ଫାଟି ଗଲାନ ସବୁ।
ଆମର ଘରର ଆଗରେ ମାଖନ ଗଛଟେ ଅଛେ ନା, ସେ ମାଖନ ଗଛ ଯେତେବେଲେ ବି ମୁଇଁ ଘିଚିକରି ଫିକିଦେମି ବୋଲିକରି ଭାବସିଁ, ସେତେବେଲେ ଛୁଆଟେ ମାଖନ ଫଲସି। ଆଉ ଭାବସିଁ କିନି ହଉ ଥାଉ, ମାଖନ ଗୁଟେ ହେଲେ ତ ଫଲବା ବୋଲିକରି ଭାବିକରି ସେଟା ଛାଡ଼ିଦେଲେ ସେ ମାଖନ ଆର୍ କେତେ ଦିନ ଗଲା ପରେ କିଏ କେତରି ଦେସି, ନାଇଁ ତ ତାର୍ ସୁଗେ ସୁଗେ ବଖଲି ଯାଏସି। ହେଲେ ଇଥର ଯଦି ବଖିଲା ବେଲେ ନାଇଁ ସେଟାକେ ସିଓର ହିନ ଘିଚିକରି ଫିକିଦେମି। ଆମର ଏ ଘରର ଆଗରେ ଯେନ୍ ଲାଲ ଲାଲ ଫୁଲ ଗଛ ଏଟା ଦିଶୁଛେ, ଇ ଫୁଲ ଗଛର ଏଟା ମରି ବସଲାନ। ଇ ଗଛ ଘିଚି କରି କେନାଡ଼େ ଫିକିଦେଲେ ହେବା, ମାନେ ଇହାଦେ ନିକେ ଦୁଆର ପସନ୍ଦ ନାଇଁ ଦିଶେ। ଆଉ ଇ ଉପରେ ଫୁଲ ଇଟା ଫୁଟିଛେ, ବହୁତ ବଢ଼ିଆ ଦିଶୁଛେ। କାଲିକା ଜଣେ ଆସିଥିଲେ ଯେ ଏଟା ଗୁଲଦସ୍ତା କରବାର୍ ଲାଗି ଛିଡ଼େଇ କରି ନେଲେ। ଏଇଥର ଗୋଟେ ଟିପିରଟା ହିଁ ସେ ଫାଲଟା ହେଆଡ଼ଟା ଛିଡ଼େଇ କରି ନେଲେ। ବଢ଼ିଆ ଦିଶୁଛେ କି ନି? ଇହାଦେ ମୁଇଁ ଗୋଟେ ଭାଙ୍ଗି ସାରିଲି ନା, ମୋର୍ ବାପାକେ ଦେମି ଫଟୋ ଘିଚବାର୍ ଲାଗି। ଦରକାର ବା। ମୁଇଁ ନି ଖାଏ, ତୁନ୍ ଫିକି ଦେ ନା। କେନ୍ତା ଦିଶୁଛେ? ଭଲ୍ ଦିଶୁଛେ କି ନି?
ଫୁଟିଛି ତିନିଟା।
ହଁ, ଖୋ ଫୁଟିଛି ତାଲି ଥୋ, ହେଟା ବଢ଼ିଆ ଦିଶୁଛେ। ମୋର୍ ବାପା ଇ ଶୀତେ ଥରୁଛେ, ଦେଖ, ଫୁଲ୍ ଧରିଛେ ହେଲେ କେନ୍ତା ହାତ ଥରୁଛେ। ମୋର୍ ବାପା କାଲିକା ହେନ୍ତା ହେଇନ ତ ହେନ୍ତା ଥରୁଥିଲା ବେଲେ ମୁଇଁ କାଁ ବୋଲଛେ, ସାପର୍ ଲାଗି ଭାଲ୍ ଡରି କରି ହେଟା ଥରୁଛେ ବୋଲଥିନି। ହେଲେ ଦେଖଲା ବେଲେ ଯେ କମଜୋରି ଅଛେ କିନି ବେଲେ ସେଥିର୍ଲାଗି ହିନ ତାହାକେ ଜଲ୍ଦି କରି ଶୀତ କରସି। ଏତ୍କି ଥିରେ ହିନ ମୁଇଁ ଭିଡ଼ିଓଟା ରଖୁଛେଁ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ। ଆଉ ଫେସବୁକ୍କେ ଯିବ, ସେଠାନେ ବି ଫଲୋ କରିଦେବ, ଆଉ ଏଠାନେ ବି ସବସ୍କ୍ରାଇବ୍ କରିଦେବ। ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। Bye bye.